ଆମା ଶୁଣ ଶୁଣ, ଆମର ଆଜିର ପାଠ ହେଉଛି ହ୍ୟୁମାନ୍ I, ମାନବ ଚକ୍ଷୁ। ମୁଁ ଲେଖିଦେଉଛି ଆଉ ଗୋଟେ ମାର୍କର। ମାନବ ଚକ୍ଷୁ, ଯାହାକୁ ଆମେ ହ୍ୟୁମାନ୍ I ବୋଲି କହିଥାଉଛୁ। ବୁଝ, ଏ ପାଠଟା ଦେଖିବାକୁ ବହୁତ ସହଜ, ଏତେ ସହଜ ନା ତମ କହିବା ଭିତରେ ସବୁ ମନେ ରହିଛି, ସିଓର କହୁଛି। ତମେ ଧ୍ୟାନ ସେ ଯଦି ଭଲସେ ତାକୁ କ'ଣ କରିବ, ଶୁଣିବ। ଆଉ ଗୋଟେ କଥା ଶୁଣ, ଏଥିରେ ଆମେ ଦୁଇଟା ପାର୍ଟ ପଢ଼ିବା ମାନବ ଚକ୍ଷୁରେ। ଗୋଟେ ପଢ଼ିବା ମାନବ ଚକ୍ଷୁ ବିଷୟରେ କିଛି, ଆଉ ଗୋଟେ ପଢ଼ିଦେବା କଲରଫୁଲ୍ ୱାର୍ଲଡ, ମାନେ ଯେଉଁ ଆମ ଯେଉଁ ରଙ୍ଗୀନମୟ ପୃଥିବୀ, ଯେଉଁ ଆମ ପୃଥିବୀଟା ସବୁ ରଙ୍ଗୀନମୟ ଦେଖାଯାଉଛି ନା ନାଇଁ, ତା ବିଷୟରେ ଟିକେ ପଢ଼ିଦେଲେ ଆମର କ'ଣ ହେଲା, ଏଇ ପାଠଟି କ'ଣ ହେଇଯାଉଛି, ସରିଯାଉଛି। ଧ୍ୟାନରେ ଶୁଣ, ଧ୍ୟାନ ଦେଖ। ଏ ଦେଖ, ମୁଁ ଫାଷ୍ଟ ଯେଉଁଟା କହିଲି ଏଇଟା କ'ଣଟା? ଆମର ଆଖିର ଠିକ୍ ଉପର ଭାଗଟା ଗୋଟେ ଅଛି, ଆମକୁ ଗୋଟେ ଆମ ଆଖିକୁ ପ୍ରୋଟେକ୍ଟ କରିବା ପାଇଁ ଗୋଟେ, ଆମେ ଯେମିତି ଗୋଟେ ମାନେ ବହିକୁ ପ୍ରୋଟେକ୍ଟ କରି ରଖିବା ପାଇଁ ଗୋଟେ ଲାମିନେସନ୍ର ଗୋଟେ ଜରିଟି ପକାଇଥାଉଛେ, ସେମିତି ଆମ ଆଖିର ଭିତର ଜିନିଷ ଗୁଡ଼ାକୁ ସବୁ ଯାକ କ'ଣ କରିବା ପାଇଁ, ପ୍ରୋଟେକ୍ଟ କରି ରଖିବା ପାଇଁ ଗୋଟେ ଜରିଟା ପଡ଼ିଥାଉଛି। ସେ ଜରିର ନାଁ ହେଉଛି ଆମର କ'ଣ? ସ୍ୱଚ୍ଛ ପଟଳ। ଆର କାମ କହିଦେଲି କ'ଣ? ପ୍ରଥମ କାମଟା ହେଉଛି କ'ଣ? ଆର ଆମର ବାହାରୁ ଆସୁଥିବା ଡଷ୍ଟ, ଧୂଳି କଣାରେ ଆମକୁ ଆଖି ଭିତରୁ ଯିବାରୁ ସେ କ'ଣ କରିଥାଏ? ରକ୍ଷା କରିଥାଏ। ଯାହାଦ୍ୱାରା ଆମ ଆଖି କେମିତି ମନ୍ଥି ଦେବାର ସେ ସାଇଡ଼୍ ହେଇକି କ'ଣ ହେଇଥାଏ, ବାହାରକୁ ପଳେଇ ଆସିକି ଆମେ କାଟି ଦେଉଛେ। ସେକେଣ୍ଡ କାମ, ଆମର ଆଖି ପାଖକୁ ଯେତିକି ଆଲୋକ ଆସିଥାଉଛି ତାର 95 ଭାଗ ଆଲୋକକୁ ସେ କ'ଣ କରିଥାଏ? ବାହାରକୁ ପ୍ରତିଫଳିତ କରିଦେଇଥାଏ। କ୍ଲିୟର ବୁଝିଲା ନା? ବୁଝିପାରିଲେ? ଏଇଟା ହେଉଛି ଆମର ସ୍ୱଚ୍ଛ ପଟଳର କାମ। ଅର୍ଥାৎ ଆମ ଆଖିର ବାହାର ଯେଉଁ ଅଂଶଟା ଆସୁଛି ସେଇଟା ହିଁ ଆମର ହେଉଛି କ'ଣ? ସ୍ୱଚ୍ଛ ପଟଳ, ଯାହାକୁ ଆମେ ଇଂଲିଶରେ କହିଥାଉଛେ କର୍ନିଆ। ତାପରେ ଦେଖିବା ସ୍ୱଚ୍ଛ ପଟଳର ଗୋଟେ ଭିତର ପାର୍ଟଟା ହେଉଛି କୋଉଟା? ଏଇଟା ସ୍ୱଚ୍ଛ ପଟଳର ଭିତର ପାର୍ଟ ଏଇଟା ନା, ଯାହାକୁ ଆମେ କହିଥାଉଛେ ଆଇରିଜ୍, ଯାହାକୁ ଆମେ କହିଥାଉଛେ କନିନିକା। ସାର୍, ଏଇ ଆଇରିଜ୍ଟା କୋଉଟା? ଆମ ଆଖିର ଯେଉଁ କଲର୍ ପାର୍ଟ ଅଛି, ତମ ଆଖିରେ ଦେଖୁଛ ନା, ଆଖିର ଯେଉଁ କଲର୍ ପାର୍ଟଟା ଅଛି, ଯାହାର ଆଖିର କଲର୍ ହେଇଯାଉଛି ବ୍ରାଉନ୍, କାହାର ଆଖିର କଲର୍ ବ୍ଲାକ୍ ହେଇଯାଉଛି ନା, ସେଇଟା ହେଉଛି କାହା ଯୋଗୁଁ ହେଇଥାଏ? ଆଇରିଜ୍। ଆମର ଆଖିର ଯେଉଁ କଲର୍ ପାର୍ଟ ଅଛି ତା ନାଁ କ'ଣ ସାର୍? ଆଇରିଜ୍। ତାକୁ ଓଡ଼ିଆରେ କ'ଣ କହୁଛନ୍ତି? ତାକୁ କୁହାଯାଏ କନିନିକା। ବୁଝିପାରୁଛ ନା? କାହାର ଆଖିର କେଉଁ ପ୍ରକାର ହେଇଥାଉଛି, କାହାର ଆଖିର କଲର୍ ବ୍ରାଉନ୍ ହେଇଥିବ, ଟିକେ ଦେଖିବାକୁ ବଢ଼ିଆ ସୁନ୍ଦର ତାର ସିଧା ନାଇଁ, ଯାହା ଆଖିର କଲର୍ଟା ନୀଳ ହେଇଥିବ ଆହୁରି ସୁନ୍ଦର ସିଏ, ତାକୁ ଆମେ ଚିଲା ଆଖିଆ ବି ମଧ୍ୟ କହିଥାଉ। ଚିଲା ଆଖିଆ କହୁନ କିରେ? କାହିଁକି ତାର ସେ ଯେଉଁ ତାର ସେ ଚିଲା ଆଖିଆ କାହିଁକି କହିଲ? କାରଣ ତାର ଆଖି ଭିତରେ ଯେଉଁ କଲର୍ଟା ଅଛି ଚିଲ ଭଳିଆ ଅଛି, ମିନ୍ସ ବ୍ରାଉନ୍ କଲର୍ ହେଇଛି। ସେ ବ୍ରାଉନ୍ କଲର୍ଟା ହେଉଛି କାହା ଯୋଗୁଁ? ସେ ବ୍ରାଉନ୍ କଲର୍ର ନାଁ କ'ଣ? ସେ ଯେଉଁ ଜାଗାରେ ବ୍ରାଉନ୍ ଅଛି ସେ ଜାଗାର ନାଁ ହେଉଛି କନିନିକା। ସେ କନିନିକା ହିଁ ବିଭିନ୍ନ ପ୍ରକାର କଲର୍ ରହିଥାଏ। କୋଶ୍ଚିନ୍ ଆସୁଛି, ଆମ ଯେଉଁ ଆଖିରେ ଥିବା କଲର୍ ପାର୍ଟର ନାମ କ'ଣ? ଯେଉଁ କଲର୍ ଯେଉଁ ଭାଗରେ ଆମ ଆଖିରେ ଯେଉଁ କଲର୍ର ଭାଗ ଥାଏ ତା ନାମ କ'ଣ? କନିନିକା। ଆଖିର ରଙ୍ଗୀନ ଭାଗ ଯେଉଁ କଲର୍ ହେଇକି ଯେଉଁ ଭାଗଟା ଅଛି ସେଇଟା ହେଉଛି ଆମର କନିନିକା। ଆଉ କ'ଣ? ଆର ଆଉ ଗୋଟେ କାମ ଅଛି। ଏଇ କନିନିକା ଯାହାକୁ ଆମେ ଆଇରିସ୍ କହିଥାଉଛେ, ଦେଖ ଏ ଆମର କନିନିକା ଭିତରେ ଗୋଟେ ଛୋଟ କଳା ଗୋଟେ ଅଛି, ଆଉ ଗୋଟେ ଅଛି ଦେଖୁଛ ନା, ତା ନାଁ ହେଉଛି ନେତ୍ର ପିତୁଳା। ଦେଖ, ଏଇଟା ହେଉଛି ଆମର କନିନିକା, ତା ଭିତରେ ଗୋଟେ ଛୋଟ ଗୋଲଟା ଅଛି, ତା ନାଁ ହେଉଛି କ'ଣ? ନେତ୍ର ପିତୁଳା, ଯାହାକୁ ଆମେ ଇଂଲିଶରେ କହିଥାଉଛେ ପିପଲ। କ'ଣ କହୁଛେ? ପିପଲ। ପିପଲ ବୋଲି ଆମେ କହିଥାଉଛେ, ଯାହାକୁ ଆମେ ନେତ୍ର ପିତୁଳା ବୋଲି କହୁଛେ। ଇଏ କ'ଣ କରିବ? ଧ୍ୟାନ ଶୁଣ, ଇଏ କ'ଣ କରିବ? ଏ ପିପଲକୁ ଏ ଆଇରିସ୍ କନିନିକାଟା କ'ଣ କରିବ? ତାକୁ ଛୋଟ କରେଇବ, ତାକୁ କ'ଣ କରିବ? ବଡ଼। ବେଳେବେଳେ ଅର୍ଥ ଏ ନେତ୍ର ପିତୁଳାକୁ ସେ କ'ଣ କରିଥାଏ? ନିୟନ୍ତ୍ରିତ କରିଥାଏ। ଏ ନେତ୍ର ପିତୁଳାକୁ କ'ଣ ପାଇଁ ନିୟନ୍ତ୍ରିତ କରିବ? ବୁଝ, ଆମ କୋଶ୍ଚିନ୍ ଆସିବ, କାହିଁ ଲେଖୁଛ? ନେତ୍ର ପିତୁଳାକୁ କିଏ ନିୟନ୍ତ୍ରିତ କରିଥାଏ? କନିନିକା। ବେଲେ ଦେଖ, ତମର ସାର୍ ଏଇଟା ଆମେ ଜାଣିପାରିବୁନୁ, ଦେଖ ତମକୁ ମୁଁ ପ୍ରୁଫ୍ କରିକି ଏଇଟା ତମକୁ କ'ଣ କରିଦେବି, ତମେ ଦେଖିଦେବି, ବୁଝିଲା ନା? ତମେ ଗୋଟେ କାମଟେ କରିବ। ଦେଖ, ଗୋଟେ ଛୋଟ କଥାଟା ମୁଁ ତମକୁ କହୁଛି, ତମେ ଯେତେବେଳେ ଆଲୁଅରେ ବସିଥାଉଛ, ହଠାତ୍ ଲାଇନ୍ ପଳେଇଲା, କ'ଣ ହେଉଛି? ତମକୁ କିଛି ସମୟ ଯାଏଁ କୌଣସି ଜିନିଷ ଦେଖାଯାଉନି। ସେ ସମୟରେ କ'ଣ ହେବ? ତମ ନେତ୍ର ପିତୁଳାଟା, ତମର ଯେଉଁ କୋଉଟା ଏ କନିନିକାଟା, ଏ ନେତ୍ର ପିତୁଳାଟା କ'ଣ କରିଦେବ? ଓପେନ୍ କରିବ। ଯେତେବେଳେ ତମ ଆଲୁଅକୁ ଯିବ, ତମର ଏ ନେତ୍ର ପିତୁଳାକୁ ସେ କ'ଣ କରିଦେବ? ଏମିତି ବନ୍ଦ କରିକି ତମକୁ କ'ଣ କରିଦେବ? ଛୋଟ କରିଦେବ। ଏଇଟା ମୁଁ ତମକୁ ସେ ଭିଡ଼ିଓଟା ରଖିଥିଲି, ତମକୁ କ'ଣ କରିଥାନ୍ତି, ଦେଖେଇଥାନ୍ତି। ତମ ଗୋଟେ ଛୋଟ ଗୋଲଟା ଅଛି ନା ନାଇଁ ଆଖି ଭିତରେ? ଛୋଟ ଗୋଲଟା ଆଖି ଭିତରେ ଅଛି ନା ନାଇଁ? ତାକୁ ସେ କ'ଣ କରିବ? ବଡ଼ କରିବ, ଛୋଟ କରିବ, ଅର୍ଥାৎ ନେତ୍ର ପିତୁଳାକୁ ନିୟନ୍ତ୍ରିତ କରିଥାଏ। ସାର୍, ଏ କାହିଁକି ଛୋଟ କରିବ, କାହିଁକି ବଡ଼ କରିବ? ଆମର ଯେଉଁ ନେତ୍ର ପିତୁଳା ଅଛି ଦେଖିଛ ନା, ସେ ନେତ୍ର ପିତୁଳା ଦେଇକରି ଆମ ଆଖି ଭିତରକୁ ବାହାର ଥିବା ଆଲୋକ ରଶ୍ମିକୁ ଆମେ କ'ଣ କରିଥାଏ? ଗତି କରିଥାଏ। ମୁଁ ଯଦି ଏବେ ତମକୁ ଦେଖୁଛି, କେମିତି ତମକୁ ଦେଖୁଛି? ତମଠାରୁ ଯେଉଁ ଆଲୋକ ରଶ୍ମି ଆଉଛି, ମୋର ନେତ୍ର ପିତୁଳା ଦେଇକରି ଆମର ଆଖି ଭିତରକୁ ଯାଉଛି। ଗଲା ପରେ ଆମେ ତାକୁ କ'ଣ କରୁଛେ? ଦେଖୁଛେ। ହେଲେ ସେ ନେତ୍ର ପିତଳକୁ ଆମେ ବେଳେବେଳେ ଛୋଟ ହେଉଛି, ବେଳେବେଳେ ବଡ଼ ହେଉଛି। କାରଣ ଯେତେବେଳେ ଆମକୁ ଆଖି ପାଖକୁ ଅଧିକ ଆଲୋକ ପଳାଇ ଆସିବ, ଆମ ଆଖି ଭିତରେ ପଳେଇଲା, ଆଖିଟା କ'ଣ ହେଇଯିବ? ଡ୍ୟାମେଜ୍ ହେଇଯିବ। ସେଥିପାଇଁ ବୋଲି ସେ ନେତ୍ର ପିତଳାକୁ ସେ କ'ଣ କରିଦେବ? କୋଉଟା କନିନିକାଟା ଛୋଟ କରିଦେବ। ଛୋଟ କରିଦେଲେ ଏଇଟା କ'ଣ ହେଇଯିବ? ନେତ୍ର ପିତଳା ଯଦି କ'ଣ ହେଲା, ଛୋଟଟା ହେଇଗଲା, ସେ ଭିତରେ କ'ଣ କରିବ? କମ୍ ଆଲୋକ ଯିବ। ଯଦି ତୁମକୁ ଆଲୋକ ଥିବ, ହଠାତ୍ରେ କ'ଣ ହେଇଗଲା? ଲାଇନ୍ ପଳେଇଲା, ତୁମକୁ ଏବେ କ'ଣ ଦରକାର? ତମ ଆଖିକୁ ଏବେ କ'ଣ ଦରକାର? ଅଧିକ ଆଲୋକ ଦରକାର। ସେଥିପାଇଁ ସେ କ'ଣ କରିଦେବ? କନିନିକାଟା ସେ ନେତ୍ର ପିତଳାକୁ ଟିକେ କ'ଣ କରିବ? ଏମିତି ବଡ଼ କରିବ। କ୍ଲିୟର ହେଇକି ବୁଝିଲା? ଅର୍ଥ ନେତ୍ର ପିତଳ କିଏ ନିୟନ୍ତ୍ରିତ କରିଥାଏ? ଓକେ, ଇଏ ନେତ୍ର ପିତଳାକୁ ନିୟନ୍ତ୍ରିତ କରିଥାଏ। ଭଲସେ ବୁଝିତ, ଏଇଟା ତମେ ଜାଣିପାରୁନ କି? ତମେ ଦେଖିନ କି? ତମେ ଗୋଟେ କାମ କରିବା ନା, ଟର୍ଚ୍ଚ। ତା ନେତ୍ର ପିତଳା ଦେଖିବା ପାଇଁ ଛୋଟ ଗୋଟେ କଳା ମାଂସର ଗୋଟେ ଏଡ଼ିଟା ହେଲା, ବୁଝ। ସେ ନେତ୍ର ପିତଳା ଦେଇକିରି କ'ଣ କରିଥାଏ? ଏ ନେତ୍ର ପିତଳାର ଗୋଟେ କାମ ଅଛି। ସିଏ କଣ୍ଟ୍ରୋଲ କରିବ ମୁଁ କେତେ ପରିମାଣର ଆଲୋକଟା ଭିତରକୁ ନେବି ଆଉ କେତେ ପରିମାଣର ଆଲୋକଟାକୁ ମୁଁ ଭିତରକୁ ନେବିନି। ଏ ଆଲୋକକୁ ମାନେ ଆଖି ଭିତରକୁ ନେବା ପାଇଁ ଯେତିକି ଆଲୋକ ଆବଶ୍ୟକ, ସେଇଟା କିଏ କ'ଣ କରିବ? କଣ୍ଟ୍ରୋଲ କରିବ। ଆକୁ ଆବଶ୍ୟକ ମୁତାବକ ହିଁ ସେ କ'ଣ କରିବ? ଆଲୋକ ନେବ। ଯଦି ଅଧିକ ଆଲୋକ ନେଇଗଲା, ଆମର ଆଖିଟା କ'ଣ ହେଇଯିବ? ଡ୍ୟାମେଜ୍ ହେଇଯିବ। ଠିକ୍ ନା ନାହିଁ? ବୁଝାଯାଏ ନାହିଁ? ଏ କ'ଣ କରିଥାଏ? ଆମ ପାଇଁ କ'ଣ ଆବଶ୍ୟକ ମୁତାବକ ଆଲୋକ କ'ଣ କରିଥାଏ? ଗ୍ରହଣ କରିଥାଏ। ଆଉ ଗୋଟେ କହିଦେଉଛି ଏବେ, ତା ପଛକୁ ଆସିଲା, ଏଇଟା ହେଉଛି ଲେନ୍ସ। ଏଇଟା କ'ଣଟା? ଏବେ ଯେଉଁଟା ଦେଖୁଛ ନା, ଏଇଟା ହେଉଛି ଆମର କ'ଣ? ଲେନ୍ସ। ଏଇଟା ହେଉଛି ଆମର କି ଲେନ୍ସ ଜାଣିଛ? କି ଲେନ୍ସ? ଉତ୍ତଳ ଲେନ୍ସ। ଏଇଟା ହେଉଛି ଆମର କି ଲେନ୍ସ? ଉତ୍ତଳ ଲେନ୍ସ। ପଢ଼ିବା ଉତ୍ତଳ ଲେନ୍ସର କାମ। ଆଉ ଆମ ଆଖି ଭିତରେ ଗୋଟେ ଲେନ୍ସ ଅଛି, ସେ ଲେନ୍ସଟା ଅଛି କି ଆମର ଉତ୍ତଳ ଲେନ୍ସ ଅଛି। ବୁଝିପାରିଲା? ଆଉ ଗୋଟେ କ'ଣ କୁହ? ହଁ, ଗୋଳର ପଛଖାନ ରହୁଛି ନା, ଭିତରେ ରହୁଛି। ଏଇଟା ପୁରା ଗୋଳାର ପଛଖାନ ଲେନ୍ସଟା। ଏ ଗୋଳା ଦେଇକି ଲାଇଟ୍ଟା ଯିବ, ଲେନ୍ସରେ ପଡ଼ିଲା ପରେ ଲେନ୍ସଟା ପଡ଼େଇବି ସବୁ ଜାଗା ପଡ଼ିବ ହେଲା। ତାପରେ ଦେଖ ଆଉ ଗୋଟେ, ଏବେ ଲେନ୍ସ ଆଉ ସ୍ୱଚ୍ଛ ପଟଳ ଭିତରେ କିଛି ପାଣି ଅଛି। ଲେନ୍ସ ଦେଖ, ତମ ଆଖିଟା ପାଣି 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 ହେଇକିରି ଦେଖାଯାଉଥିବ। ସେଟା କୋଉଠି ଅଛି? କୋଉଠି ଅଛି? କୋଉଠି ଅଛି? ଲେନ୍ସ ଆଉ ସ୍ୱଚ୍ଛ ପଟଳ ଭିତରେ। ମନେ ରଖ, ଲେନ୍ସ ଆଉ ସ୍ୱଚ୍ଛ ପଟଳ। ଲେନ୍ସ ସ୍ୱଚ୍ଛ ପଟଳ ହେଉଛି ଏଇଟା ନା ନାଇଁ? ଏଇଟା ହେଉଛି ଆମର ଲେନ୍ସ। ତା ଭିତରେ ଯେଉଁ ପାଣି ଅଛି, ସେ ପାଣିଟାକୁ ଆମେ କହିବା ଜଳା ଭରସ। କ'ଣ କହିବା? ଭରସ। ଇଂଲିଶରେ ଆକ୍ୱାସ୍ ହ୍ୟୁମର। ଆକ୍ୱାସ୍ ହ୍ୟୁମର ମନେ ରହିଲା? ଆକ୍ୱାସ୍ ହ୍ୟୁମର। ଜଳାଭାରସ କେଉଁ ଭାଗରେ ରହିଥାଏ? ସ୍ୱଚ୍ଛ ପଟଳ ଆଉ ଲେନ୍ସ। କ୍ଲିୟର ହେଇକି ବୁଝିଲା? ଏବେ ଆସିବା, ବୁଝିଲା? ତାପରେ ଦେଖ, ତାହେଲେ ଏଇଟା ଯଦି ଗୋଟେ ଲେନ୍ସ ଅଛି, ଲେନ୍ସ ଯେଉଁ ଆଲୋକ ରଶ୍ମି ଯିବ, କୌଣସି ନା କୌଣସି ଜାଗାରେ କ'ଣ ହେବ? ପ୍ରତିବିମ୍ବ କ'ଣ କରିବ? ସୃଷ୍ଟି କରିବ। ସୃଷ୍ଟି କରିବାକୁ ହେଲେ ଆମକୁ କାହାର ଆବଶ୍ୟକ? ଗୋଟେ ପରଦା ଦରକାର। ଆରେ ଇମେଜଟା କ'ଣ ଫର୍ମେସନ୍ ହେବ? ଯେଉଁଟା ପରଦାଟା ପକେଇବ, ସେଇଟା ହିଁ ପ୍ରତିବିମ୍ବଟା କ'ଣ ହେବ? ଦେଖାଯିବ। ସେଥିପାଇଁ ଆମର ମଧ୍ୟ ଗୋଟେ ପରଦା ଅଛି, ଦେଖୁଛ ନା ଏଇଟା? ଏ ପରଦାଟା ଦେଖୁଛ ନା ଏଇଟା? ଏଇଟା କୁହାଯାଏ ରେଟିନା। କ'ଣ କୁହାଯାଏ? ରେଟିନା। ଗୋଟେ କ'ଣ, ଯେମିତି ସିନେମା ହଲ୍ର ଯେଉଁ ଆଲୋକ ରଶ୍ମି ଯାଉଛି, ଗୋଟେ ବଡ଼ ପରଦାର ଓଳା ହେଉଛି, ସେ ପରଦା ଉପରେ ସବୁ ପ୍ରତିବିମ୍ବ ସୃଷ୍ଟି ହେଉଛି। ସେମିତି ଆମ ଆଖି ଭିତରେ ମଧ୍ୟ ପ୍ରତିବିମ୍ବ ସୃଷ୍ଟି କରିବା ପାଇଁ ଗୋଟେ ପରଦା ଲାଗିଛି। ସେ ପରଦା ନାଁ କ'ଣ? ରେଟିନା, ଯାହାକୁ ଆମେ ଓଡ଼ିଆରେ କହିଥାଉଛେ ମୁକୁରିକା। କ'ଣ କହିବା? ସମସ୍ତେ ପାଟିରେ ଉଚ୍ଚାରଣ କଲେ ମନେ ରହିବ। କ'ଣ କହୁଛନ୍ତି? ମୁକୁରିକା। ଏ ମୁକୁରିକା ଗୋଟେ କ'ଣ ଆମର ଆଖିରେ ଥିବା ଗୋଟେ କ'ଣ ପରଦା ଭଳିଆ କାମ କରିଥାଏ। ଏଥିରେ ସବୁ ଜାଗା କ'ଣ ସୃଷ୍ଟି ହେବ? ଆମେ ଯେଉଁ ଯେଉଁ ଜିନିଷକୁ ଦେଖୁଛେ, ସେଥିରେ ସେ କ'ଣ ହେବ? ପ୍ରତିବିମ୍ବ। ଅର୍ଥ ମୁକୁରିକାର କାମ ଇଏ କ'ଣ କରିଥାଏ? ଆମର ପ୍ରତିବିମ୍ବ କ'ଣ କରିଥାଏ? ସୃଷ୍ଟି କରିଥାଏ। କ୍ଲିୟର ହେଇକି ବୁଝିଲା ନା? ହେଲେ ଆମର ପ୍ରତିବିମ୍ବ କୋଉଠି ସୃଷ୍ଟି ହେଇଥାଏ? ମୁକୁରିକାରେ। ଆମ ପ୍ରତିବିମ୍ବ କୋଉଠି ସୃଷ୍ଟି ହେଇଥାଏ? ମୁକୁରିକାରେ। ଓକେ, ବୁଝ। ତା ପଛକୁ ଦେଖ, ଏଇଟା ଗୋଟେ ଅଛି, ଦେଖୁଛ ନା? ଏଇଟା ଦେଖୁଛ ନା? ମୁକୁରିକାର ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଲା, ତାକୁ ସେଟା କ'ଣଟା? ସେ ମୁକୁରି ସେ ପ୍ରତିବିମ୍ବଟା ସାଇଟା ନା ସିଏ ଦୀପା ନା ସେ ଲିପ୍ସା ନା କିଏ? ତା ନାଁ ତ ଜାଣିବାର ଅଛି ନା। ସେଥିପାଇଁ ତାକୁ ସେ ପ୍ରତିବିମ୍ବର ନାଁ କ'ଣ, ତାକୁ ମାନେ ତାର ଯେଉଁ ବାର୍ତ୍ତାଟାକୁ, ବିଦ୍ୟୁତ ସଂକେତ ଯେଉଁ ବାର୍ତ୍ତାଟା ଯାହା ଦେଇକିରି ଯିବ, ସେଇଟା ହେଉଛି ଆମର ନେତ୍ର ସ୍ନାୟୁ। କାହା ଦେଇକିରି ଯାଇଥାଏ?
ନେତ୍ର ସ୍ନାୟୁ।
ଯାହାକୁ ଆମେ ଅପ୍ଟିକ୍ସ ନର୍ଭ ବୋଲି କହିଥାଉଛେ, ଯାହାକୁ ଆମେ ଅପ୍ଟିକ୍ସ ନର୍ଭ।
ଅପ୍ଟିକ୍ସ ନର୍ଭ, ନେତ୍ର ସ୍ନାୟୁର କାମ କ'ଣ? ମୁକୁରିକାରେ ଯେଉଁ ଜିନିଷ ସୃଷ୍ଟି ହେବ, ବ୍ରେନ୍ ତାକୁ କ'ଣ କରିବ? ବୁଝିବ। ସେ କି ପ୍ରକାର ପ୍ରତିବିମ୍ବ, ସିଏ କେମିତି ଦେଖାଯାଉଛି, ତାର ଆଖିର କଲର୍ କେମିତି, ତା ଚୁଟି କେମିତି ଅଛି, ସେ କେଉଁ ଡ୍ରେସ୍ ପିନ୍ଧିଛି, ହେଲା, ସେ ଦେଖିବାକୁ କେମିତି, ତା ନାଁ କ'ଣ, ସେ ପ୍ରତିବିମ୍ବକୁ ସେ କ'ଣ କରିବ? ଲଜିକାଲ ମାଇଣ୍ଡରେ କ'ଣ କରିବ? ସିଗ୍ନାଲଟା, ବିଦ୍ୟୁତ ସିଗ୍ନାଲ ଭଳିଆ ଯିବ, ଯିଲା ପରେ ମାଇଣ୍ଡଟା ତାକୁ କ'ଣ କରିବ? ଦେଖିକିରି ତା କିଛି ଉତ୍ତର କହିବ ବା ତା ବିଷୟରେ କିଛି ଭାବିବ। ଆଉ କ୍ଲିୟର ହେଇକି ବୁଝୁଛ? ଓକେ, ଏବେ ଗୋଟେ ଆସିବା। ଏବେ ଯେଉଁ ରେଟିନା, ଏଇଟା କ'ଣ? ଏଇଟା କ'ଣ? ଲେନ୍ସ। ରେଟିନା ଆଉ ଲେନ୍ସ ମଧ୍ୟରେ ଯେତିକି ଭାଗ ରହିଲା, ଏ ଭାଗଟା ନାଁ ହେଉଛି କାଚା ଭରସ। କ'ଣ କହୁଛନ୍ତି? କାଚା ଭରସ। ସାର୍, ଇଂଲିଶରେ ଭିଟ୍ରିୟସ୍ ହ୍ୟୁମାର, ଭିଟ୍ରିୟସ୍ ହ୍ୟୁମାର, କାଚା ଭରସ। ଜଳାଭରସ କାହାକୁ କହିବା? ସ୍ୱଚ୍ଛପଟଳ ଲେନ୍ସ ଭିତରେ ଯୋଉଟା ରହିବ ଜଳାଭରସ, ଆଉ ଲେନ୍ସ ଆଉ ରେଟିନା ଭିତରେ ଯୋଉଟା ରହିବ କାଚା ଭରସ। ତାହେଲେ ସାର୍, ଆମର ଆଖିଟା ଏଇଟା ଗୋଟେ ମାଂସ, ଗୋଟେ ମାଂସ ନୁହଁ, ଗୋଟେ ପାଣିର ଏତିକି ଜାଗା, ଗୋଟେ ପାଣିର ଜେଲି। ପାଣିଟା ଗୋଟେ କ'ଣ ହେଇକି ଥିବ? ଗୋଟେ ଜେଲି ଭଳିଆ, ଏମିତି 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 ଚିପିଲେ ଛୋଟ ହେଇଯାଉଛି, ଗୋଟେ ଜେଲି ଭଳିଆ ଥିବ। କାର ଭଳିଆ? ଜେଲି ଚକୋଲେଟ୍ ଖାଇଛ ନା? କେମିତି ଚିପିଲେ ଏମିତି ହଉଛି ଦେଖିଛ ନା? ଏକ୍ଜାକ୍ଟ ତାର ଭଳିଆ। ଏଇଟା ଏ ପାଣି ଜାଗାଟା ସବୁ କ'ଣ ହେଇକି ଥିବ? ଗୋଟେ ଜେଲି ଆକାରରେ ଥିବ। କ୍ଲିୟର ବୁଝିଲା ନା ବୁଝିପାରିଲନି? ଓକେ, ଆଉ ଗୋଟେ ଦେଖିବା। ଆଖିର ଦେଖୁଛ ନା, ଉପରେ ଏମିତି ଗାର ଦୁଇଟା ଟାଣିଛି, ଦେଖୁଛ ନା? ଏଠି ଦେଖୁଛ ନା? ଏଠି ବି ଅଛି। ଏ ଦୁଇଟା କୋଉଠି ଅଛି? କାହାକୁ ଲାଗିକି ଅଛନ୍ତି? ଲେନ୍ସକୁ। ଏଇଟା ଲେନ୍ସ ନା? ଏ ତଳ ଆଡ଼େ ଦୁଇଟା ଜିନିଷ, ତଳ ଆଡ଼େ ଗୋଟେ ଜିନିଷ ଧରିକିରି ଅଛି, ଉପରେ ଆଡ଼େ ଗୋଟେ ଜିନିଷଟା କ'ଣ ହେଇକିରି ଅଛି? ଧରିକିରି ଅଛି। ଯିଏ ଲେନ୍ସକୁ ଦି ଉପରେ ଆଡ଼ୁ ତଳ ଆଡ଼ୁ ଠିକ୍ ସେ ଧରିକିରି ଅଛନ୍ତି, ତା ନାଁ ହେଉଛି ସିଲିଆରୀ ମାଂସପେଶୀ। ତା ନାଁ କ'ଣ? ସିଲିଆରୀ ମାଂସପେଶୀ। ତା ନାଁ କ'ଣ ଦେବା? ହେଲେ ଆମର କେତେଟା ସିଲିଆରୀ ମାଂସପେଶୀ? ଉପରୁ ଗୋଟେ ଅଛି, ତଳକୁ ଗୋଟେ ଅଛି। ସିଲିଆରୀ ମାଂସପେଶୀର କାମ କ'ଣ? ସେ ଲେନ୍ସକୁ ଯେଉଁ ହୋଲ୍ଡ କରିକି ରଖିଛନ୍ତି, ଉପର ଆଡ଼ୁ ତଳ ଆଡ଼ୁ ହୋଲ୍ଡ କରିକି ରଖିଛନ୍ତି। ମୁଁ କହିବା ସିଲିଆରୀ। ବାସ୍, ସରିଲା, ସବୁ ଜିନିଷ ବିଷୟରେ ପଢ଼ିଦେଲି। ତାର ଏବେ ସିଲିଆରୀ ମାଂସପେଶୀର କାମ କ'ଣ ମୁଁ କହିଦେଉଛି, ବୁଝିପାରୁଛ ନା? ଦେଖ, ତମ ଗୋଟେ କଥାଟେ କହୁଛି। ଏମିତି ଅଛି ତମର ଯେ ତମ ଆଖି ଭିତରେ ଲେନ୍ସଟା ଯେମିତି ବି ଅଛି, ତମେ ପାଖ ଜିନିଷ ଭଲସେ ଦେଖିପାରୁଛ। ହଠାତ୍ ଏମିତି ଆଖି ଖୋଲି କରୁ, ତମେ କ'ଣ କରୁଛ? ଆଉ ଦୂର ଜିନିଷଟା ସାଙ୍ଗେ ସାଙ୍ଗେ କ'ଣ କରିଦେଉଛ? ଦେଖିଦେଉଛ କି? କେମିତି ସେ ଯେତେବେଳେ ତମେ ଦୂର ଜିନିଷ ଦେଖିବ, ସିଲିଆରୀ ମାଂସପେଶୀ କ'ଣ କରିବ? ତମ ଲେନ୍ସଟାକୁ ଏମିତି ପୁରା ଝିକିଦେବ। ଏ ଉପରକୁ ତଳକୁ ଏମିତି କ'ଣ କରିବ? ଧରିକି ଅଛି, ଏମିତି ଝିକିଦେଲା, ଫୋକସ୍ ଦୂରତା କ'ଣ ହେଇଯିବ? ବଢ଼ିଯିବ। ଫୋକସ୍ ଦୂରତା ଯଦି ବଢ଼ିଗଲା, ପାୱାରଟା କ'ଣ ହେଇଯିବ? କମିଯିବ। ପାୱାରଟା କମିଗଲେ ତମେ କ'ଣ ହେଇଯିବ? ଦେଖ, ମୁଁ ଗୋଟେ ସୂତ୍ରଟେ କହୁଛି, ବାସ୍, ମୁଁ ତା ବିଷୟରେ ପରେ ପଢ଼ିବା, ଏବେ କହିଦେଲେ ବିଜାର ହେଇଯିବ। ଖାଲି ତମେ ମନେ ରଖ ଯେ ଲେନ୍ସର ପାୱାରଟାକୁ ବଢ଼େଇବା, ଲେନ୍ସର ପାୱାରଟାକୁ କମେଇବା, ଏର କାମ କ'ଣ? ସିଲିଆରୀ ମାଂସପେଶୀ। ବା ତମେ ଏଇଟା କହିବା ବା ଲେନ୍ସକୁ ପ୍ରସାରିତ କରିବା, ସଂକୁଚିତ କରିବା। ଲେନ୍ସ କେମିତି ପ୍ରସାରିତ କରିବା? ମାଂସ ଏଇଟା ହେଉଛି ଆମର ଲେନ୍ସଟା, ଏଇଟା ଲେନ୍ସଟା। ଉପରଟା ଗୋଟେ ସିଲିଆରୀ ମାଂସପେଶୀ, ତଳ ଗୋଟେ ସିଲିଆରୀ ମାଂସପେଶୀ ଧରିକି ଅଛନ୍ତି। ତାকে ଏମିତି ଝିକିଲେ ବୋଲେ କ'ଣ ହେଲା? ବଡ଼ ହେଲା। ଝିକିଲେ ଇଏ ଉପରୁ ଝିକିବ, ତଳ ଝିକିଲେ ବଡ଼ ହେଲା। ଏବେ ଯଦି ତାଙ୍କ ସଂକୁଚିତ କଲେ ବୋଲେ କ'ଣ ହେଲା? ଛୋଟ ହେଲା। ତା ଅର୍ଥ ଆମର ଲେନ୍ସଟାକୁ ବଡ଼ କରିବା ମାନେ ଏମିତି ପ୍ରସାରିତ କରିବା ଆଉ ସଂକୁଚିତ କରିବାର କାମ ହେଉଛି ଆମର କାହାର? ସିଲିଆରୀ ମାଂସପେଶୀ। କ୍ଲିୟର ହେଇକି ବୁଝିଲା ନା? ଓକେ ସାର୍, ଉତ୍ତଳ ଲେନ୍ସର ପ୍ରତିମା କିପରି ଗଠନ ହେବ? ଉତ୍ତଳ ଲେନ୍ସର ପ୍ରତିମା କେମିତି ଗଠନ ହେଇଥାଏ? କେଉଁ ପ୍ରକାର ପ୍ରତିମା ଗଠନ ହେଇଥାଏ? ବାସ୍ତବ। ଆରେ ଉତ୍ତଳ ଲେନ୍ସରେ, ଏଇଟା ଆମ ଉତ୍ତଳ ଲେନ୍ସ, ଏ ଯୋଉ ରଶ୍ମିଟା ଯାଇକି ସତରେ କ'ଣ ହବ? ଛେଦ ଅଛି। ଏ ଯୋଉ ରଶ୍ମିଟା ହେବ, ଏଠି ତ ପଡ଼ିବ। ଆରେ ଏଠି ପ୍ରତିମା କେମିତି ଗଠନ ହେଉଛି ଦେଖ, ମୁଁ ଦେଖାଉଛି। ତମ ଲାଇଟ୍ଟା ଏ ଭିତରେ ଗଲା, ଗଲା ନା? ଗଲା ପରେ ଏଇଟା କ'ଣ ହବ? ଲେନ୍ସରେ ପଡ଼ିଲା। ତାପରେ ଲେନ୍ସ କ'ଣ କରିବ? ଆକୁ ଏମିତି କ'ଣ କରିବ? ସୁଯୋଗ ଲାଇଟ୍ଟା କୋଉଠି ମିଶେଇଲା? କୋଉଠି ମିଶେଇବ? ଲାଇଟ୍ଟା କୋଉଠି ମିଶେଇବ? ମୁକୁରିକାରେ କ'ଣ କରି ମିଶିଲା। ଅର୍ଥ ମୁକୁରିକା ହେଉଛି ଆମର ଏଇଟା କ'ଣ ଅଛି? ପରଦା। ଅର୍ଥ ଏଇଟା ଆମର ପ୍ରତିମା ଗଠନ। ଅର୍ଥ ଏଇଟା ସତରେ କ'ଣ କରୁଛି? ରେ ଗୁଡ଼ାକ ତ ମିଶୁଛନ୍ତି। ସତରେ ଯଦି ରେ ଗୁଡ଼ାକ ମିଶିଲେ ସେଇଟା ତ ବାସ୍ତବ ପ୍ରତିମା ହେବ। ଯଦି ବାସ୍ତବ ପ୍ରତିମା ଗଠନ ହେଲା, ସେ ସବୁବେଳେ କ'ଣ ସୃଷ୍ଟି ହେବ? ଅର୍ଥାৎ ଆମ ଆଖିରେ ଯେଉଁ ପ୍ରତିବିମ୍ବ ତ ତିଆରି ହେଉଛି, ଓଲଟା ପ୍ରତିବିମ୍ବ। ଆମେ ତମ କୌଣସି ବସ୍ତୁକୁ ଓଲଟା ଦେଖୁଛେ କି? କେମିତି ବୁଝିଲେନି କି? ଆମର ଏଠି କୋଉ ଲେନ୍ସ ଅଛି? ଉତ୍ତଳ ଲେନ୍ସ। ଯେଉଁ ରଶ୍ମି ଯିବ, ସତରେ କ'ଣ କରିବ? ଛେଦ କରିବ। ଅର୍ଥାৎ ସତରେ ଛେଦ କରୁଛନ୍ତି। ସତରେ ଆମର ପ୍ରତିମା କ'ଣ ହେଉଛି? ସୃଷ୍ଟି ହେଉଛି। ଏଠି ସତରେ ଆମର ପରଦାଟା ବି ଲାଗିଛି, ସେ ପରଦାର ନାଁ ହେଉଛି ମୁକୁରିକା। ତାହେଲେ ଏଠି ତ ପ୍ରତିମାଟା ଓଲଟା ଦେଖାଯାଉଛି, ଏଠି ତ ଓଲଟା ତିଆରି। ତମେ ଏଠି ସିଧା ଅଛ ବୋଲେ ଏଇଟା ଓଲଟା ସୃଷ୍ଟି ହେବ, କିନ୍ତୁ ତମେ ତାକୁ ସିଧା ଦେଖୁଛେ। ତାର ଆର କାମ କରିବ ବ୍ରେନ୍। କ'ଣ କରିବ ବୁଝ।
ଏଇଠିର ସିଗ୍ନାଲ କିଏ ଧରିକି ଯିବ? ନେତ୍ର ସ୍ନାୟୁ। ନେତ୍ର ସ୍ନାୟୁ ଏଇଠିର ସିଗ୍ନାଲ ଧରିକି ଗଲା ପରେ ସିଗ୍ନାଲଟା କାହା ଦେଇକି ଯିବ? ବିଦ୍ୟୁତ ସଂକେତ। ସିଗ୍ନାଲ କାହା ସାହାଯ୍ୟରେ ଯାଇଥାଏ ନା, ତମେ ଦେଖିବାର କିଛି ସମୟ ପରେ ଯାଇକରି ତାକୁ କହୁଛ କି ଦେଖୁ ଦେଖୁ କହିଦେଉଛ। ଅର୍ଥାତ୍ ସିଗ୍ନାଲଟା କେତେ ଶୀଘ୍ର ତମ ବ୍ରେନ୍କୁ ଯାଉଛି। ଅର୍ଥାତ୍ ସେଇଟା କାହା ଦ୍ୱାରା ଯାଉଛି? ବିଦ୍ୟୁତ ସଂକେତ ଦ୍ୱାରା। କାହା ଦ୍ୱାରା? ବିଦ୍ୟୁତ ସଂକେତ ଦ୍ୱାରା। ସେ ସିଗ୍ନାଲଟା ଗଲା ପରେ ସେ ସିଗ୍ନାଲଟାକୁ, ସେଇ ସଂକେତଟାକୁ ବ୍ରେନ୍ କ'ଣ କରିବ? ସିଧା କରିକିରି ସେ କ'ଣ କରିବ? ଦେଖିବ ଆଉ ତାର ରିଆକ୍ସନଟା ବି ତାକୁ ଦେବ। ଆମର ଯେଉଁ ମୁଖୁରିକାରେ କେତେ ଗୁଡ଼ିଏ କୋଷ ଅଛନ୍ତି। ମୁଖୁରିକାରେ କ'ଣ ସୃଷ୍ଟି ହେଉଛି? ପ୍ରତିବିମ୍ବ ସୃଷ୍ଟି ହେଉଛି। ମୁଖୁରିକାରେ କେତେ ଗୁଡ଼ିଏ କୋଷ ଅଛନ୍ତି, ଦୁଇ ପ୍ରକାର କୋଷ ଅଛନ୍ତି, ମନେ ରଖ। ମୁଖୁରିକାରେ କେତେ ପ୍ରକାର କୋଷ ଅଛନ୍ତି? ମୁକୁରିକାରେ ଆମର ମୁକୁରିକାରେ ଦୁଇ ପ୍ରକାର କୋଷ ଅଛନ୍ତି। ଗୋଟେ କୋଷ ନାଁ ହେଉଛି ରଡ୍ସ, ଆଉ ଗୋଟେ କୋଷ ନାଁ ହେଉଛି କନ୍ସ। କନ୍ସ କ'ଣ କହୁଛନ୍ତି? କନ୍ସ। କନ୍ସ ତାକୁ ଅଧିକ ଆଲୋକ କରିକି, ମାନେ ତାକୁ କ୍ଲିୟର କରିକି ଦେଖିବାର କାମ ହେଉଛି ଆମର କ'ଣ? ରଡ୍ ସେଲ୍ କାମ। ମାନେ ତମେ ଯଦି ଅନ୍ଧାର ଅଛ ମଧ୍ୟ, ମନେକର ଆଲୋକଟା କମ୍ ଥିଲେ ମଧ୍ୟ ତମେ ତାକୁ କ'ଣ କରିପାରିବ? ତମର ଯଦି ରଡ୍ ସେଲ୍ ଗୁଡ଼ା ଯଦି କ'ଣ ଅଛନ୍ତି, ଅଧିକ ଅଛନ୍ତି, ତମେ ତାକୁ କ'ଣ କରିପାରିବ? ଦେଖିପାରିବ। ଯଦି ରଡ୍ ସେଲ୍ ଯଦି କମିଗଲା ବୋଲେ କ'ଣ ହେବ ଜାଣିଛ ନା? ବୋଲେ ତମକୁ କମ୍ ଯଦି ଆଲୋକ ମିଳିଲା, କମ୍ ଆଲୋକ ତମ ଆଖିକୁ ଯଦି ମିଳୁଛି, ଆଉ ତମ ସେ ବସ୍ତ୍ର କ'ଣ ହେବନି? ଦେଖାଯିବ ନାହିଁ। ଅର୍ଥ ରଡ୍ ସେଲ୍ର ମେନ୍ କାମଟା ତାହେଲେ ଏଥିରେ କ'ଣ ତମେ ବୁଝିଲ କହିଲ? ହଁ, ବୋଲେ କମ୍ ଆଲୋକକୁ, ମାନେ କମ୍ ଯେଉଁଠୁ ଆଲୋକଟା ମିଳୁଛି, ତାକୁ କ'ଣ କରିବା? ତାକୁ ଅଧିକ ଆଲୋକରେ ନିଜକୁ ଦେଖିବା ପାଇଁ ସେଇଟା ହେଉଛି ରଡ୍ ସେଲ୍ର କାମ। ସେଥିପାଇଁ ଅନ୍ଧାର ହେଇଗଲେ ଆଲୋକଟା ଅଧିକ ମିଳିବନି। ଆଲୋକଟା ଅଧିକ ନ ମିଳିଲେ, ତାପରେ ଯଦି କ'ଣ ରଡ୍ ସେଲ୍ ସଂଖ୍ୟା ଯଦି କ'ଣ ଅଛି, କମ୍ ଅଛି, ହେଲେ ସେ ଆଲୋକଟା ଦେଖା, ମାନେ ସେ ଆଲୋକଟା ତାକୁ ଅଧିକ ମିଳିବନି। ଅଧିକ ରଡ୍ ସେଲ୍ କମି ଯାଇଥିବେ। ରଡ୍ ସେଲ୍ କମିଗଲେ କ'ଣ ହେବ? ତାକୁ ସବୁ ଜାଗା ଅନ୍ଧାରରେ, ସବୁ ଜାଗା ଅନ୍ଧାର କ'ଣ ତାକୁ କହିବା, ଆଉ ତାକୁ ଅନ୍ଧାରରେ ଆଉ କିଛି ଦେଖାଯିବ ନାହିଁ। କି ତା ଖାଲି ଦିନ ବେଳା ଦେଖାଯିବ। ଦିନ ବେଳା କାହିଁ ଦେଖାଯିବ? ଦିନ ବେଳା ଅଧିକ ଆଲୋକ ଥାଉଛି। ଅଧିକ ଆଲୋକ ଥିଲେ ମଧ୍ୟ ତାର ଯଦି ରଡ୍ ସେଲ୍ ସଂଖ୍ୟା ଯଦି କମିଗଲେ ମଧ୍ୟ ତାର ଯେତିକି ଆଲୋକ ମିଳୁଛି ସେ ତାକୁ ଦେଖିପାରିବ। ହେଲେ ଏ ରଡ୍ ସେଲ୍ଟା କାମ ହେଉଛି ଅନ୍ଧାରରେ ଅଧିକ ଆଲୋକ କରିକି ଜିନିଷକୁ ଦେଖିବାର କାମ ହେଲା। ତମ ଅନ୍ଧାରରେ ରହିଲେ ମଧ୍ୟ ତମ ଅଧିକ ଆଲୋକ କରିକି ସେ ଜିନିଷକୁ ଦେଖିବାର କାମ ଅଛି ରଡ୍ ସେଲ୍। ଗୋଟେ ରହିଲା କୋନ୍ ସେଲ୍। ସେମିତି ଦେଖେ, ଯଦି କୋନ୍ ସେଲ୍ କ'ଣ ହେଲା, ଅଧିକ ଅଛି, ତାପରେ ଯଦି କୋନ୍ ସେଲ୍ ଅଧିକ ଅଛି, ସେ ଅଧିକ କଲର୍ ପାର୍ଟଟାକୁ ସେ କ'ଣ କରିବ? ବିଭିନ୍ନ ପ୍ରକାର କଲର୍ ସେ ଦେଖିପାରିବ, ଫିଲ୍ କରିପାରିବ। ଯାହାର କୋନ୍ ସେଲ୍ କ'ଣ ଅଛି, କମ୍ ରହିଲା ବୋଲେ ସେ କ'ଣ କରିପାରିବନି? କଲର୍ ଗୁଡ଼ାକୁ ଚିହ୍ନି ପାରିବନି। ସେ ବିଭିନ୍ନ ପ୍ରକାର କଲର୍କୁ ସେ ଜାଣିପାରିବ ନାହିଁ। ତାର କୋନ୍ ସେଲ୍ର କାମ ହେଉଛି ସେଇଟା। ଆମର ଯେଉଁ ବିଭିନ୍ନ ପ୍ରକାର ରଙ୍ଗୀନ ବସ୍ତୁକୁ ଦେଖିବାର କାମ ଅଛି କୋନ୍ ସେଲ୍। ସେଥିପାଇଁ ଏଇଟା ଯାହା ପାଖରେ ପ୍ରୋବ୍ଲେମ୍ ଅଛି, ଆଉ ଆର ମେଡ଼ିସିନ ନାହିଁ। ଅନ୍ଧାର କଣା ପାଇଁ ମେଡ଼ିସିନ ନାହିଁ, ଆଉ କଲର୍ ବ୍ଲାଇଣ୍ଡନେସ୍ ପାଇଁ ମଧ୍ୟ ମେଡ଼ିସିନ ନାହିଁ। କାହିଁକି? ଏଇଟା ହେଉଛି ଜନ୍ମରୁ, ଏଇଟା ହେଉଛି ଜେନେଟିକ୍ ଡିଜିଜ୍। ତୋ ବାପା ମାଆର ଯଦି ଏ ପ୍ରୋବ୍ଲେମଟା ଅଛି, ତାପରେ ଯେଉଁ ଛୁଆ ଜନ୍ମ ହେବ, ତାପରେ ମଧ୍ୟ ଏମିତି ଅନ୍ଧାର କଣା ଏଇଟା ହେଇକିରି କଲର୍ ବ୍ଲାଇଣ୍ଡନେସ୍ ହେଇକିରି ସେ କ'ଣ କରିବ? ଜନ୍ମଗ୍ରହଣ କରିବ। କ୍ଲିୟର ହେଇକିରି କଥାଟା ବୁଝୁଛ ନା ବୁଝୁନ? ତମେ ଭିତରେ କିଏ କଲର୍ ବ୍ଲାଇଣ୍ଡନେସ୍ ଅଛ କି? ତୋ କଲର୍ ବ୍ଲାଇଣ୍ଡନେସ୍ କାହିଁ କହନ୍ତି? ମୁଁ ଏଇଟା କେଉଁ କେଉଁ କଲର୍ ମାର୍କର ଧରିଛି। ଗୋଟେ କଥାରେ କହିବି ନା, ତମେ ଖୁସି ହେଇଯିବ, ଖୁସି ହେଇଯିବ। କହିନା, ପୁଅ ପିଲା ଅପେକ୍ଷା ଝିଅ ପିଲାଙ୍କ ପାଖରେ ରଡ୍ ସେଲ୍, କୋନ୍ ସେଲ୍ ଅଧିକ ଥାଏ। ସେଥିପାଇଁ ବୋଲି ଝିଅ ପିଲାଙ୍କୁ ରଡ୍ ସେଲ୍ ତ ଛାଡ଼, ପୁଅ ପିଲା ଅପେକ୍ଷା ଝିଅ ପିଲାଙ୍କ ପାଖରେ କୋନ୍ ସେଲ୍ ଅଧିକ ରହିଥାଏ। ସେଥିପାଇଁ ବୋଲି ଝିଅ ପିଲାଙ୍କ ସହିତ କୌଣସି ପୁଅ ପିଲା କେବେ ସପିଂ ମଲ୍, କୌଣସି ଦୋକାନ ଯାଆନ୍ତୁ, ତାଙ୍କୁ ବିଚାର କରିବେ, ଏ କଲର୍ଟା ଭଲ ହେଇନି, ଏ କଲର୍ଟା ମ୍ୟାଚିଂ ହେଉନି ଆ ସହିତ, ଏ କଲର୍ଟା ଆମର ଚୁଟିର କ୍ଲିପ୍ ସହିତ ମ୍ୟାଚ୍ ହେଉନି, ମୋ ଚୁନି ସହିତ ଏ ସାର୍ଟଟା ମ୍ୟାଚ୍ ହେଉନି। ତାଙ୍କୁ ବେଶୀ ରଙ୍ଗ ଦେଖେଇବେ। କିନ୍ତୁ ପୁଅ ପିଲାଙ୍କର କୋନ୍ ସେଲ୍ ସବୁବେଳେ କମ୍ ରହିଥାଏ। ତାଙ୍କ ସବୁ ଯାକ କଲର୍ ମିକ୍ସଡ ଲେଖାଯିବ। ମାନେ ତାଙ୍କେ ଝିଅ ପିଲାମାନେ ଯଦି ଗୋଟେ 16 ପ୍ରକାର କଲର୍ ଚିହ୍ନି ପାରୁଛନ୍ତି, ପୁଅ ପିଲା ଚିହ୍ନିଲେ ଗୋଟେ 7-8 ପ୍ରକାର କଲର୍ ବି ଚିହ୍ନି ପାରିବେ। ତାଙ୍କେ ପୁରା ଝିଅ ପିଲା ମ୍ୟାଚିଂ ଜାଣିପାରିବେ, କେଉଁ କଲର୍ କେଉଁଟା ମ୍ୟାଚିଂ। ତାଙ୍କେ ଟିକେ ଟିକେ କଲର୍ ଡିଫରେନ୍ସ ଥିଲେ ମଧ୍ୟ ସେମାନେ କ'ଣ କରିପାରିବେ, ଜାଣିପାରିବେ। କିନ୍ତୁ ପୁଅ ପିଲା ଜାଣିପାରୁନାହାନ୍ତି କେଉଁଟା ହେଲା, ଏଇଟା ସେଇଟା ମ୍ୟାଚ୍ ଅଛି, ଚାଲ ଚାଲ ଧରିକିରି। କିନ୍ତୁ ଝିଅ ପିଲାମାନେ ସପିଂ ମଲ୍ ଗଲେ ତାଙ୍କୁ ପୁରା ଏଇଟା କ'ଣ, ଏ ସାର୍ଟଟା ଏମିତି ଅଛି ଶୁଆ କଲର୍, ଏଇଟା ଟିକେ ଶୁଆ କଲର୍ଟା ଟିକେ କମିଯାଇଛି, ଏଇଟା ମ୍ୟାଚିଂ ହେବନି। କିନ୍ତୁ ପୁଅ ପିଲାକୁ ତାକୁ ଜଣା ପଡ଼ିବନି। ପୁଅ ପିଲା କାହିଁ ଜଣା ପଡ଼ିବନି? ତାପରେ କ'ଣ ସେଲ୍ କମ୍ ଅଛି, ହଁ, ତାକୁ କ'ଣ ଜଣା ପଡ଼ିବ? ହଁ, ଏଇଟା ସେଇ ଏ ଦୁଇଟା ଯାକ କଲର୍। କିନ୍ତୁ ଝିଅ ପିଲାମାନେ କ'ଣ କରିବେ? ତାକୁ ଏକ୍ଜାକ୍ଟ ପୁରା ଚିହ୍ନଟ କରିଦେବେ। ସେଥିପାଇଁ ବୋଲି ତାଙ୍କେ ବେଶୀ ଦୋକାନରେ ଡ୍ରେସ୍ ପତ୍ର କିଣିଲା ବେଳକୁ ବେଶୀ ବାଛନ୍ତି। ସମାୟୋଜନ ପାୱାର, ତାକୁ ଇଂଲିଶରେ କହିଥାଉଛେ power of accommodation, ACCOMODITION, power of ଆମେ କ'ଣ କହିଥାଉଛେ? ଆକୋମୋଡେସନ୍। ସମାୟୋଜନ ପାୱାର କାହାକୁ କୁହାଯାଏ? କିଛି ନାହିଁ, ଚକ୍ଷୁର ଲେନ୍ସଟା
ଲେନ୍ସ
ଆବଶ୍ୟକତା ଅନୁଯାୟୀ, ଆବଶ୍ୟକତା ଫୋକସ୍ ଦୂରତାକୁ ବଢ଼େଇବା, ଫୋକସ୍ ଦୂରତାକୁ କମେଇବାକୁ ହିଁ ଆମେ କହିଥାଉଛେ ସମାୟୋଜନ ପାୱାର।
ଅନୁଯାୟୀ
ସାର୍, ଆମେ କିଛି ବି ବୁଝିପାରିଲୁନି। ମୁଁ କ'ଣ କହିଲି? ଏଇଟା ଖାଲି ଡେଫିନେସନଟା ମନେ ରଖ, ସେ ଡେଫିନେସନଟା ମୁଁ ତାକୁ କ'ଣ କରିଦେବି, ବୁଝିଦେବି। ଆମର ଲେନ୍ସଟି, ଆମର ଚକ୍ଷୁର ଲେନ୍ସ ଆବଶ୍ୟକତା ଅନୁଯାୟୀ କ'ଣ କରିବ? ଫୋକସ୍ ଦୂରତାକୁ, କାହାକୁ? ଫୋକସ୍, ଏଫ୍ ଫର୍ ଫୋକସ୍, ଦୂରତାକୁ କ'ଣ କରିବା? ବଢ଼ାଇବା ଏବଂ କମାଇବାକୁ, ବଢ଼ାଇବା ଆଉ କମାଇବାକୁ ହିଁ ଆମେ କହିଥାଉଛେ ସମାୟୋଜନ ପାୱାର ବୋଲେ। ବୁଝ, ମନେକର ତମ ଲେନ୍ସଟା ଏମିତି ଅଛି ଏବେ, ହେଲା, ଏମିତି ଅଛି। ଅର୍ଥାତ୍ ଦେଖ, ଲେନ୍ସଟା ଡେଙ୍ଗା ହେଇକି ଅଛି ନା? ମିନ୍ସ ଯଦି ଲେନ୍ସଟା ଯଦି ଏମିତି ଡେଙ୍ଗା ହେଇକି ରହିଲା, ଭାବ ତମ ଫୋକସ୍ ଦୂରତା କ'ଣ ହେଲା? ବଢ଼ିଲା। ଯଦି ଏ ଲେନ୍ସଟା ଯଦି ଏମିତି ମୋଟା ହେଇଗଲା, ଏବେ ମୋଟା ହେଇଗଲା ନା, ବୋଲେ ତମେ ଏଇଟା ଭାବ ଫୋକସ୍ ଦୂରତା କ'ଣ ହେଲା? କମିଲା। ବୁଝିଲା ନା? ତାହେଲେ ତମକୁ ଅର୍ଥ ଏ ଲେନ୍ସଟା ଯେତେବେଳେ ଏମିତି ଲମ୍ବା ହେବ, ଫୋକସ୍ ଦୂରତା ବଢ଼ିବ। ଯେତେବେଳେ ଇଏ ମୋଟା ହେବ, ସେତେବେଳେ ଫୋକସ୍ ଦୂରତା କମିବ। ତାହେଲେ ଲେନ୍ସ କିଏ ଗୋଟେ ବଢ଼େଇବା, କିଏ ଗୋଟେ ମୋଟ କରିବା କାମ ଅଛି ତାକେ ତା ସେଥିପାଇଁ ତା ଉପରୁ କ'ଣ ଅଛି? ଏମିତି ଅଛି ନା ଲେନ୍ସ ଉପରୁ ତଳକୁ। ଅର୍ଥ ଲେନ୍ସଟାକୁ ପ୍ରସାରିତ କରିବା ଓ ସଂକୋଚିତ କରିବାର କାମ କରିଥାଉଛି କିଏ? ସାର୍, ଏଇଟା କାହିଁକି ସାର୍ ବେଳେବେଳେ ଲେନ୍ସଟା ପ୍ରସାରିତ କାହିଁକି କହୁଛି, ସଂକୁଚିତ କାହିଁକି କହୁଛି? ସାର୍, ଗୋଟେ କଥାରେ କହୁଛି ଶୁଣ। ତମେ ବେଳେବେଳେ ପାଖ ବସ୍ତୁ ଦେଖୁଛ, କ୍ଲିୟର କରିକି ଦେଖୁଛ। ଯେତେବେଳେ ତମେ ପାଖ ବସ୍ତୁ କ୍ଲିୟର କରିକି ଦେଖୁଛ, ଦୂର ବସ୍ତୁ ଗୁଡ଼ାକ ତମକୁ କ'ଣ ଦେଖାଯିବ? ଝାପ୍ସା ଦେଖାଯିବ। ଯେତେବେଳେ ତମେ ଦୂର ବସ୍ତୁ ଦେଖୁଥିବ, ତମେ ଦେଖ ସାଇଡ଼୍ରେ ଯେଉଁ ପାଖ ବସ୍ତୁ ରହୁଥିବେ, ତମକୁ କିଛି ଦେଖାଯିବେନି। ତମେ ନିଜେ ନିଜେ ପ୍ରୁଭ୍ କରିକି ଦେଖ। ଫୋକସ୍ ଦୂରତା ବଢ଼େଇବାର ଅଛି, ତମେ ଦୂର ବସ୍ତୁ ଦେଖିବାକୁ ଗଲେ ତମେ ଫୋକସ୍ ଦୂରତା ବଢ଼େଇବାକୁ ପଡ଼ିବ। ଫୋକସ୍ ଦୂରତା ଯଦି ବଢ଼େଇବାର, ତମେ କ'ଣ କରିବାକୁ ପଡ଼ିବ? ସିଲିଆରୀ ମାଂସପେଶୀ ତମର ଲେନ୍ସଟାକୁ ପ୍ରସାରିତ କରିବାକୁ ପଡ଼ିବ। କ୍ଲିୟର ବୁଝିଲା? ତମେ ଯଦି ପାଖ ବସ୍ତୁ ଦେଖିବାର ଅଛି, ପାଖ ବସ୍ତୁ ଦେଖିବାର ଅଛି ବୋଲେ ତମର କ'ଣ କରିବାକୁ ପଡ଼ିବ? ସିଲିଆରୀ ମାଂସପେଶୀ ଏଇଟା ଲେନ୍ସଟା କେମିତି ସଂକୁଚିତ କରିଦେବ। ହେଲେ ଫୋକସ୍ ଦୂରତା କ'ଣ ହେଇଗଲା? କମିଯିବ। ଫୋକସ୍ ଦୂରତା କମିଗଲେ ପାୱାରଟା ଏଠି କ'ଣ ହେଇଯିବ? ବଢ଼ିଯିବ। ସାର୍, ଆମେ ଏଇଟା କେମିତି ଜାଣୁଛୁ? ଦେଖ, ଆମେ ପଢ଼ିଛେ P equal 1/F। ଅତ ପାୱାର ଆଉ ଫୋକସ୍ ଦୂରତା ମଧ୍ୟରେ କି ଚଳନ ଅଛି? ପ୍ରତିଲୋମ ଚଳନ। ମିନ୍ସ ଜଣେ ଯଦି ବଢ଼ିଲା, ଏଇଠି ଫୋକସ୍ ଦୂରତା ବଢ଼ିଲା, ତାହେଲେ ଏଠି କ'ଣ ପାୱାରଟା କମିବ। ଏଠି ଯଦି ଫୋକସ୍ ଦୂରତା କମିଲା, ବୁଝିପାରୁଛ ନା ବୁଝିନ? ଯେତେବେଳେ ତମ ପାଖ ବସ୍ତୁ ତମକୁ ଅଧିକ ଦେଖାଯାଉଛି, ତା ଅର୍ଥ ତମ ପାୱାରଟା ବଢ଼ିଯାଇଛି। ହଁ ନା ନାଇଁ? ଏ ଯେଉଁ ଏ ସଂକୋଚିତ ଲେନ୍ସଟା ପ୍ରସାରିତ କେତେବେଳେ ହେଇଥାଏ? ଦୂର ବସ୍ତୁ ଦେଖିବା ପାଇଁ ନା? ଦୂର ବସ୍ତୁ ଦେଖିବାକୁ। ସଂକୁଚିତ କେବେ ହେଇଥାଏ? ପାଖ ବସ୍ତୁ ଦେଖିବା ପାଇଁ। ଯେତେବେଳେ ପାଖ ବସ୍ତୁ ଦେଖିବ, ତମ ପାୱାର ଫୋକସ୍ ଦୂରତା କ'ଣ କରିବ? କମେଇବା ଦରକାର। ଆରେ, ଫୋକସ୍ ଦୂରତା କମେଇଲେ ସିନା ପାଖ ବସ୍ତୁ ଦେଖାଯିବ। ଯଦି ଫୋକସ୍ ଦୂରତା କମିଗଲା, ପାୱାରଟା କ'ଣ ହେଲା? ବଢ଼ିଗଲା। ଅର୍ଥାତ୍ ତମ ପାଖ ଜିନିଷ ଯଦି କ୍ଲିୟର ହେଇକି ଦେଖାଯାଉଛି, ଭାବ ତମ ପାୱାରଟା ବଢ଼ିଯାଇଛି। ଯଦି ପାୱାରଟା ବେଶୀ ବଢ଼ିଗଲା, ତମକୁ ପାଖ ଜିନିଷ ଦେଖାଯିବ, ଦୂରକୁ ଆଉ ଦେଖାଯିବ। ଯେତେବେଳେ ପାୱାରଟା କମିଗଲା, ଦୂର ଦେଖାଯିବ କିନ୍ତୁ ପାଖ ଦେଖାଯିବ ନାହିଁ। ବୁଝିପାରୁଛ? ଅର୍ଥାତ୍ ତମ ଦୂର ଜିନିଷ ଦେଖିବା ପାଇଁ ତମ କାହାକୁ ବଢ଼ିବା ଦରକାର? ଫୋକସ୍ ଦୂରତା ବଢ଼ିବା ଦରକାର। ଯଦି ଫୋକସ୍ ଦୂରତା ବଢ଼େଇ ଦେଲା, ପାୱାରଟା କ'ଣ କର? କମ। ଆପେ ଆପେ ସେ କମିଯିବ ପାୱାରଟା, ତମ ଆଖିର ପାୱାରଟା। କ୍ଲିୟର ହେଇକି ବୁଝିଲା ନା? ସମାୟୋଜନ ପାୱାର ବୋଲି କ'ଣ ମନେ ରହିଲା? ସମାୟୋଜନ ପାୱାର ଅର୍ଥ କ'ଣ? ଫୋକସ୍ ଦୂରତାକୁ ବଢ଼େଇବା ଆଉ ଫୋକସ୍ ଦୂରତା କମେଇବା। ମୁଁ କହିଦେଲେ କେତେବେଳେ ଫୋକସ୍ ଦୂରତା ବଢ଼ିବ, କେତେବେଳେ ଫୋକସ୍ ଦୂରତା କମେଇବା ଦରକାର, କେତେବେଳେ ଫୋକସ୍ ଦୂରତା ବଢ଼େଇବ? ଯେତେବେଳେ ଦୂରକୁ ଦେଖିବାର ଅଛି, ଫୋକସ୍ ଦୂରତା କ'ଣ କର? ବଢ଼େଇ ଦିଅ। ଯେତେବେଳେ ପାଖକୁ ଦେଖିବାର ଅଛି, ବାସ୍। ହେଲେ ଫୋକସ୍ ଦୂରତା ବଢ଼େଇବା କମେଇବାର କାମ କିଏ କରୁଛି? ଲେନ୍ସ। ଆରେ, ଲେନ୍ସ କିଏ କରାଉଛନ୍ତି? ସିଲିଆରୀ ମାଂସ। ସିଲିଆରୀ ମାଂସପେଶୀ ତାକୁ ଝିକେଇ ବେଲେ ପ୍ରସାରଣ ହେଇଯିବ, ଯାହାଦ୍ୱାରା ଫୋକସ୍ ଦୂରତା କ'ଣ ହେଇଯିବ? ବଢ଼ିଯିବ। ସିଲିଆରୀ ମାଂସପେଶୀ ତାକୁ ଯେତେବେଳେ ମାଡ଼ି ବସିଦେବେ, ସଂକୁଚିତ କରିଦେଲେ, ସେଇଟା କ'ଣ ହେଇଯିବ? ଚେପ୍ଟା ହେଇଯିବ, ଟିକେ ଗୋଲାକୃତି ହେଇଯିବ, ଯାହାଦ୍ୱାରା ଫୋକସ୍ ଦୂରତା କ'ଣ ହେଇଯିବ? କମିଯିବ। ପାୱାରଟା ସେଠି କ'ଣ ହେଇଯିବ? ବଢ଼ିଯିବ। କ୍ଲିୟର ହେଇକି ବୁଝିପାରିଲା? ସମାୟୋଜନ ପାୱାର ବୋଲି କ'ଣ ମନେ ରହିଲା?